Good morning everyone. Hello, ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସକୁ। ଆଜି ସକାଳୁ ସକାଳୁ ପୁରା ବିଜି ସ୍କେଡ୍ୟୁଲ୍ ମୋର ଥିଲା, ମାନେ ଠିକ୍ ଟାଇମ୍ରେ ଉଠିଲି, ସବୁ କାମ ସାରିଲି। ମାମା ତ ବ୍ରେକଫାଷ୍ଟ ବନେଇଦେଲେ। ଆଜି ମୁଁ କିଛି କାମ କରିନି ସକାଳୁ। ଆଉ ଏବେ ଆସି ପହଞ୍ଚି କଟକରେ ଗୋଟେ ଇଭେଣ୍ଟ ଅଛି ମୋର। ଆଉ ଏଇଟା ବହୁତ ବର୍ଷ ପରେ ଗୋଟେ ଇଭେଣ୍ଟ କରୁଛି। ବାହାଘର ପରେ ତ ଫର୍ଷ୍ଟ ଟାଇମ୍ କରୁଛି, କାହିଁକିନା ବାହାଘର ପରେ ମୁଁ ଡେଲି ସିଫ୍ଟ ହେଇଗଲି ଆଉ କିଛି କାମ କରିବାକୁ ସୁଯୋଗ ପାଇଲିନି। ଯାହା ବି କାମ ଆସେ ମୁଁ ସେଠି ଥାଏ। ଯେହେତୁ ଓଡ଼ିଶାରେ ଅଛି, कुछ तो करना चाहिए ବସ୍। ଖାଲି ଖାଲି ଏମିତି ଯିବାଟା ଠିକ୍ ବି ନୁହେଁ। କାମ ଆସୁଛି ଯେହେତୁ କରିଦେବା। ଆଉ ଆଜି ମୋ ମମିର birthday. Happy birthday to you, mummy. ମୋ ମମିକୁ ମୁଁ ରାତିରେ ୱିଶ୍ କରିବାକୁ ଭୁଲି ଯାଇଛି, ସରି। ସେ ଜାଣିଛି ମୁଁ ଭୁଲି ଯାଇଛି ବୋଲି। ସକାଳୁ ସକାଳୁ ମୁଁ କରିଦେଇଥିଲି। ଆକ୍ଚୁଆଲି କାଲି ଗୋଟେ ବାହାଘର ଯେଉଁ ଯାଇଥିଲି, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ। ସେଠୁ ଆସିକି ଟିକେ ଟାୟାର୍ଡ଼ ଲାଗୁଥିଲା। ଆଜିର ବି ଟେନସନ୍ ଟିକେ ଲାଗୁଥିଲା, ଏତେ ଦିନ ପରେ ଯେହେତୁ କରୁଛି କାମଟା, ତ ଶୋଇପଡ଼ିଥିଲି। ଠିକ୍ ଅଛି, ମୋ ମମିର ବର୍ଥଡେରେ ଆଜି ମୋତେ କାମ ମିଳିଛି। ଦେଖାଯାଉ କାମଟା କେମିତି ହେଉଛି। ସମସ୍ତେ କହୁଛନ୍ତି ଭଲ ହେବ, ମୋତେ କିନ୍ତୁ ଟିକେ ପ୍ୟାନିକ୍ ଲାଗେ କାମ କରିବା ପୂର୍ବରୁ। ବାସ୍ ଷ୍ଟେଜ୍କୁ ଆସିଗଲେ ସବୁ ଠିକ୍ ହେଇଯାଏ। ମୁଁ ଟ୍ରାଏ କରିବି କାମର କିଛିଟା କ୍ଲିପ୍ସ ଦେବା ପାଇଁ ଟ୍ରାଏ କରିବି। ଠିକ୍ ଅଛି, କଥା ହେବା ପରେ ମୁଁ ରେଡ଼ି ହେଇଯାଏ ଟିକେ।
ଏଇଟା ହେଉଛି ସେଇ ଜାଗା ଯେଉଁଠିକି ଆଜିର ଇଭେଣ୍ଟ ଅର୍ଗାନାଇଜ୍ ହେଇଛି। ଆଉ ମୁଁ ବସିକି ବୋର୍ ହେଉଛି, ସେଥିପାଇଁ ଭାବିଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବା।
ମୁଁ ଆସି ପହଞ୍ଚି ମୋର ଗୋଟେ ଇଭେଣ୍ଟ କଟକରେ, ମୁଁ ଯେମିତି କହୁଥିଲି। ଆଉ ମୋ ସାଙ୍ଗରେ ଜଣେ ସ୍ପେଶାଲ ଲୋକ ଅଛନ୍ତି, ତାଙ୍କ ସାଙ୍ଗେ ଦେଖା କରାଉଛି। ସେ ହେଉଛନ୍ତି ମୋ ସିନିୟର। ଆକାଶବାଣୀରେ ମୁଁ ଯେତେବେଳେ ଥିଲି, କାମ କରୁଥିଲି, ସେତେବେଳେ ମୋ ସିନିୟର ରବି ଭାଇ। ଆପଣମାନେ ତାଙ୍କୁ ଆକାଶବାଣୀରେ ତାଙ୍କ ସ୍ୱର ଶୁଣୁଥିବେ, ଯେଉଁମାନେ ଶୁଣୁଛନ୍ତି ଆକାଶବାଣୀ କଟକ ରେଡ଼ିଓ ଷ୍ଟେସନରେ ଯେଉଁମାନେ ପ୍ରୋଗ୍ରାମ ଶୁଣନ୍ତି, କୃଷି ପ୍ରୋଗ୍ରାମ, କୃଷି ସଂସାର। ଭାଇଙ୍କ ସାଙ୍ଗରେ ମୁଁ ସେତେବେଳେ ଏତେ ଇଣ୍ଟରାକ୍ଟ କରିନଥିଲି। ମୋ ବାହାଘର ପରେ ଯେହେତୁ ସୋସିଆଲ ମିଡ଼ିଆରେ ସମସ୍ତେ ଆକ୍ଟିଭ, ତ ଆମେ ଦୁଇ ଜଣ ବି ଆକ୍ଟିଭ ଥିଲୁ, ଆମେ କଥା ହେଇଗଲୁ। ଆଉ ଆଜି ଭାଇ ଆସିଛନ୍ତି, ମୋତେ ଦେଖା କଲେ। ଭାଇ, କ'ଣ କହିବ?
ସମସ୍ତଙ୍କୁ ନମସ୍କାର। ମୁଁ ସବୁଠୁ ବେଶୀ ଭଲ ଲାଗେ ମୋତେ ଐଶ୍ୱର୍ଯ୍ୟାଙ୍କର ଯେ ଆମେ ହେଉଛୁ ଜଗତସିଂହପୁରିଆ। ଗୋଟେ କଥା ହେଉଛି ଯେ ଯିଏ ସିଏ ହେଉଛି କଟକ, କଟକ ହେଉଛି ଗୋଟେ ପ୍ରାଣକେନ୍ଦ୍ର, ଯେଉଁଠାର କଟକର ସିଏ ହେଉଛି ଝିଅ ବା ପୁରୀର ଝିଅ, ପିପିଲିର, କିନ୍ତୁ ଜଗତସିଂହପୁରର ବୋହୂ। ତ ଜଗନ୍ନାଥ ଆଉ ଯେଉଁ ମା ଶାରଳା, ତାର ଗୋଟେ କମ୍ବିନେସନ୍ ଅଛି ତାଙ୍କ ପାଖରେ। ପ୍ରଭୁ ଜଗନ୍ନାଥଙ୍କ ପୀଠର ସିଏ ହେଉଛନ୍ତି ଝିଅ ଆଉ ମା ଶାରଳାଙ୍କ ପୀଠର ସିଏ ବୋହୂ। ତ ଏଇ ନୂଆ ନୂଆ ହବ ସେ ୟୁଟ୍ୟୁବ ଷ୍ଟାର୍ଟ କରିଛନ୍ତି, ସେଇଟା ଗୋଟେ ମତେ ଖୁସିର କଥା।
ଆଉ ସେଇଟା ବି ଭାଇ କହିଥିଲେ ମୋତେ କର ବୋଲି।
ନାଇଁ, ମୁଁ ସବୁବେଳେ କୁହେ ଯେ ଜଣେ ଲୋକ ଯଦି ଖାଲିରେ ବସିବ, କାହିଁକିନା ମୁଁ ଜାଣିଛି ତାଙ୍କ ହଜବେଣ୍ଡ, ତାଙ୍କ ଶାଶୁ, ତାଙ୍କ ଶ୍ୱଶୁର, ସେ ବହୁତ କୋଅପରେଟିଭ। ତ ସେ ଦୃଷ୍ଟିରୁ ମୁଁ ତାଙ୍କୁ ସଜେସନ୍ ଦେଇଥିଲି। ମୁଁ କହିଲି, ତମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କର। ଚ୍ୟାନେଲରେ କ'ଣ ହେବ କ'ଣ ନାହିଁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ନିଜର ମନର କଥା ବା ଅନ୍ୟକୁ କିଛି ଭଲ କଥା ଆମେ ଦେଖେଇ ପାରିବା ଚ୍ୟାନେଲ୍ ଦ୍ୱାରା। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏଇଠି ମୁଁ କହିବି ଯେ ତାକୁ ଟିକେ ସପୋର୍ଟ କରନ୍ତୁ ତା ଚ୍ୟାନେଲକୁ। ଆଉ ସେ ଆମ ଆକାଶବାଣୀର ବି ଭଲ ଆର୍ଟିଷ୍ଟ। ତାପରେ ଆମର ଦୂରଦର୍ଶନ ଭୁବନେଶ୍ୱରର ସେ ମଧ୍ୟ ନ୍ୟୁଜ୍ ରିଡର, ବହୁତ ଟ୍ୟାଲେଣ୍ଟେଡ୍, ମୋ ଠାରୁ ବି ବହୁତ ଟ୍ୟାଲେଣ୍ଟେଡ୍। ଆଉ ସେ ଦୃଷ୍ଟିରୁ ତା ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଟିକେ ସବସ୍କ୍ରାଇବ୍ ଆଉ ସେୟାର, ଆଉ କ'ଣ କ'ଣ ଆପଣ ଚ୍ୟାନେଲରେ ଦେଖିବା ପାଇଁ ବି ଚାହୁଁଛନ୍ତି ବେଳେବେଳେ ସେଇଟା ବି ଲେଖନ୍ତୁ, ଯାହାଦ୍ୱାରା ଆପଣ ଟିକେ ଭଲ ଭଲ ଅପଡେଟ୍ ପାଇପାରିବେ।
ବହୁତ ହେଇଗଲା।
Thank you.
ଭାଇ ମୋ ବିଷୟରେ ବହୁତ କହିଥିଲେ। ଗୋଟେ ବଡ଼ ବଡ଼ କଥାଟା କହିଥିଲେ, ମୁଁ ତାଙ୍କଠୁ ମୁଁ ବହୁତ ଟ୍ୟାଲେଣ୍ଟେଡ୍। ସେମିତି କିଛି ନାହିଁ, ମୁଁ ଶିଖୁଛି, ତାଙ୍କଠୁ ବି ଶିଖୁଛି। ଆଉ ଲର୍ଣ୍ଣିଂ ପ୍ରୋସେସଟା ଚାଲିବା କଥା, ସମସ୍ତଙ୍କଠୁ କିଛି ନା କିଛି ଶିଖିବା। ମୁଁ ତାଙ୍କଠୁ ଶିଖୁଛି, ମେ ବି ସେ ମୋଠୁ କିଛି ଶିଖୁଥିବେ। ସେଇଟା ହେଲା ଗୋଟେ କଥା। ହଉ, ଆମେ ଦୁଇ ଜଣ ଗପିବୁ ଯାଉଛୁ, ଆପଣମାନେ ପୁରା ବ୍ଲଗ୍ଟା ଦେଖନ୍ତୁ। ତ ପ୍ରଥମେ ଆମେ ଯେହେତୁ ଆଜିର ଯୋଉ ଫର୍ଷ୍ଟ ରିଟେଲର୍ସ ମିଟ୍ ଆମେ ଅର୍ଗାନାଇଜ ଏଠି ହେଉଛି, ତ ତା ପୂର୍ବରୁ, ଇଭେଣ୍ଟ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଇଭେଣ୍ଟଟାକୁ ଆରମ୍ଭ କରିବା। ସମସ୍ତେ ରିପିଟ୍ କରିବେ ମୋ ପଛରେ, ଜୟ ଜଗନ୍ନାଥ। Thank you so much. ତ ଆରମ୍ଭ କରିବା ପୂର୍ବରୁ ଗୋଟେ ସମସ୍ତଙ୍କୁ।
ମନ ଖୁସି କରିବା ପାଇଁ ଗୋଟେ ଶାୟରୀରୁ ଆରମ୍ଭ କରୁଛି। जिंदगी तब बेहतर होती है जब हम खुश होते हैं। जिंदगी तब बेहतर होती है जब हम खुश होते हैं, लेकिन जिंदगी तब बेहतरीन होती है जब हमारी वजह से कोई खुश होता है। इरशाद, इरशाद, इरशाद। Please clap, clap କରନ୍ତୁ ସମସ୍ତେ। ଶୁଣୁଛନ୍ତି କି ନାହିଁ ମୁଁ କେମିତି ଜାଣିବି? Thank you. ଏମିତି ଟିକେ ଆଟେଣ୍ଟିଭ ରୁହନ୍ତୁ। କ'ଣ ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଅର୍ଗାନାଇଜ ହେଇଛି। ମୁଁ ଆପଣଙ୍କର ହୋଷ୍ଟ ଐଶ୍ୱର୍ଯ୍ୟା। ଆପଣମାନଙ୍କର କିଛି ସମୟ ଏଠି ନେବି ମୁଁ, ଯେହେତୁ ଆପଣମାନେ ଏଠି ଗ୍ୟାଦର ହେଇଛନ୍ତି। ଏଠି Paragon first retailers meet in association with Orbit Traders ଏଠି ଅର୍ଗାନାଇଜ ହେଇଛି। ଆଉ ସମସ୍ତଙ୍କୁ ଏଇ ଇଭେଣ୍ଟରେ ମୁଁ welcome କରୁଛି। ଶୁଭ ସକାଳ ଏବଂ ସୁସ୍ୱାଗତମ। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏଠି ସମସ୍ତେ ଆସିକି ନିଜ ନିଜର ଟାଇମ୍ ବାହାର କରି ଏଠି ଉପସ୍ଥିତ ଅଛନ୍ତି ଆଉ କିଛି ଖୁସି ବାଣ୍ଟିବା ପାଇଁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। କିଛି ଆମର ଲର୍ଣ୍ଣିଂ ପ୍ରୋସେସ ବି ରହୁଛି, କିଛି ଜିନିଷ ଆମେ ଜାଣିବାକୁ ମଧ୍ୟ ପାଇବା। ଆଉ ଏମିତି ଗୋଟେ ମିଟ୍ ହେଲେ ସମସ୍ତେ ନିଜ ନିଜ କ୍ଷେତ୍ରରେ ମଧ୍ୟ ଆଗକୁ ବଢିବା ପାଇଁ କଥାବାର୍ତ୍ତା ହେଇକି ଏନକରେଜ ମଧ୍ୟ ହେବେ। ତ ଏଠି ଯୋଉମାନେ ଅଛନ୍ତି, ଯୋଉମାନେ ରିଟେଲର୍ସ ମାନେ ଏଠି ହଉଛି, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ଖୁସି ଅଛନ୍ତି ନା ନାହିଁ? ସମସ୍ତେ ଗୋଟେ କ୍ଲାପ କରିକି ଜଣାନ୍ତୁ। ଶୁଭିଲାନି। କେତେ ଜଣ ଅଛନ୍ତି ଏଠି? ମ୍ୟାମ୍, ପ୍ଲିଜ କ୍ଲାପ। ତ ଏଠି ଆମର ଗୋଟେ ଆଜି ନୂଆ ନୂଆ ପ୍ୟାରାଗନର ନୂଆ ସବୁ ପ୍ରଡକ୍ଟର ଲଞ୍ଚ ହେଇଛି ଏଠି, ଆପଣମାନେ ଦେଖିପାରିବେ। ତ ଏନ୍ଜୟ କରନ୍ତୁ ସମସ୍ତେ ଆଜିର ଇଭେଣ୍ଟଟାକୁ, ଯେମିତି ସକ୍ସେସଫୁଲ ହଉ ଫର୍ଷ୍ଟ ରିଟେଲର୍ସ ମିଟ୍ ଏଇଟା। ଆଉ ଯେମିତି ସେକେଣ୍ଡ ରିଟେଲର୍ସ ମିଟ୍କୁ ଆପଣମାନେ ଆହୁରି ଏନ୍ଜୟ କରିବେ। ଆଜି ସମସ୍ତେ ଗ୍ୟାଦର ହେଇଛନ୍ତି ଆଉ ସମସ୍ତେ କଥାବାର୍ତ୍ତା ହୁଅନ୍ତୁ ନିଜ ନିଜ ଭିତରେ, ଚିହ୍ନା ପରିଚୟ ଆହୁରି ବଢିଯାଉ, ଖୁସିର ଛୁଙ୍କ ଟିକେ ଲାଗିଯାଉ ବାସ୍। Thank you so much. Good evening to all. ଏବେ ମୁଁ ଆସିଗଲି ମୋର କାମ ସାରିକି। ବହୁତ ବର୍ଷ ପରେ କାମ କଲି, ମାନେ ବହୁତ ବର୍ଷ ମାନେ 2 ବର୍ଷ ନା ମା? 2 ବର୍ଷ ପରେ। ଆଉ ଷ୍ଟେଜ୍ ଉପରେ ବହୁତ ବର୍ଷ ପରେ, ବୋଧେ 3-4 ବର୍ଷ ପରେ ଷ୍ଟେଜ୍ ଉପରକୁ ଯାଇଥିଲି। ଆଉ ଆସିଲି, ମାମା ତରଭୁଜ କାଟିକି ଦେଲେ। ଆଉ ସେଠି ଖାଇବା ପିଇବା ଜମାରୁ ଭଲ ଲାଗିଲାନି ମୋତେ, ସେଥିପାଇଁ ଟିକେ ଖାଲି ନାଁକୁ ମାତ୍ର ଟିକେ ଚାଖି ଦେଇଥିଲି। ଆଉ ବାବା ଗାଡ଼ି ଗାଧେଇ ଦେଉଛନ୍ତି, ଯାଉଛି ଖାଇବି। ଆଉ ବହୁତ ଦିନ ପରେ ନର୍ଭସ୍ ଟିକେ ଲାଗିଲା, କିନ୍ତୁ ତଥାପି କରିଦେଲି ଆଉ କରିଦେଲି। ଆଉ ଆମର ବଢ଼ିଆ ଜିନିଷଟା ଆସିଛି, ମୁଁ ଦେଖୁ। ଆମେ କ'ଣ କ'ଣ ତୋଷାଲୁ ଆଣିଛେ ଦେଖେଇନେ ତ, ଦେଖେଇବା ଆଜି ହେଲା, ଦେଖେଇବୁ ଖାଇସାରୁ। ଗେଲୁ, ଗେଲୁ। ଗେଲୁ ଚାଲିଲାଣି। ବାପା ଟିକେ ମ୍ୟୁଟ୍ କଲେ।
ମ୍ୟୁଟ୍ କର ଫୋନ ଇଏଟା।
ଗେଲୁ ବାବା ଟ୍ରୁ ଟ୍ରୁ କଲେ ତାକୁ, ଟ୍ରୁ ଟ୍ରୁ। ଗେଲୁ ଆମର ଠିଆ ହେଲାଣି, ଚାଲିଲାଣି, ଖାଲି କଥା କହିବା ତାର ବାକି ଅଛି।
କଥକ ଡ୍ୟାନ୍ସ କରୁଛି। ହଁ। ଓହୋ, ଆଉ ତ କେହି ନାହାନ୍ତି।
ଆମକୁ ଆଉ ମନ ଆଉ ନମସ୍କାର କରୁନୁ ତ ମତେ ଦେଖିକି।
ବାତ୍ରା ହେଇଗଲାଣି, ଆଉ ନମସ୍କାର କରିବ। ହେଇ କହିଲୁ ବାତ୍ରା। ନମ କରିଦେ, ନମ କରିଦେ, ନମ କର, ନମ କର ଭାଉଜକୁ।
ଆଉ ସେ କରିବନି, ବଡ ହେଇଗଲାଣି ପରା।
ଥକି ଥକିଗଲା ତା ବାବା।
ଜୋରେ ଭୋକ ହେଲାଣି ଆମେ ଦୁଇ ଜଣଙ୍କୁ, ଗରମ କରିକି ଆଣିଲୁ।
ଏବେ ଆଳୁ ଚପ୍ ଖିଆ ଚାଲିଛି। କୋଉଠୁ ଆସିଥିଲା?
କଣ ଡେ ନାଇଟ୍ ଦୋକାନ।
ଦିନ ରାତି, ଡେ ନାଇଟ୍ ଯାହା କହିପାରିବେ, ସେଟା ହଉଛି ଓଏମପି ଛକରେ।
ଛକରେ।
ଗରମ ହଁ।
ଫୁଲ।
ଏବେ ଆସି ଆମେ ପହଞ୍ଚୁ ଇତି ଖୁଡ଼ିଙ୍କ ଘରେ। ଦାଦା ଏଠି ବସିଛନ୍ତି ଆଉ ଖୁଡ଼ି ରସଗୋଲା ଦେଇକି ଯାଇଛନ୍ତି। ବଢ଼ିଆ ସୁନ୍ଦର ହେଇଛି ପ୍ଲେଟଟା ନା? ମାମା ତ ଆଜି ଚାଲ ଆରମ୍ଭ କରିସାରିଲେଣି। ଖୁଡ଼ିଙ୍କ ଦେଖେଇଦେବା, ତାଙ୍କ ମନି ପ୍ଲାଣ୍ଟ ବି ଦେଖେଇଦେବା। ଖୁଡ଼ି ଏଠି ଗୋଟେ କ'ଣ କରୁଛନ୍ତି, ମିକ୍ସଚର ପାଗ କରିଦେବେ ବୋଲି ଏଇଠି ଚଲେଇଛନ୍ତି କାମ। ଆମେ ଯାଉଛୁ ରସଗୋଲା ଖାଇବୁ ଆଉ। ପୁଣି ଏବେ ଆସିଗଲା ମିକ୍ସଚର ପାଗ ହେଇକି, ଖାଇଦେବା ଟିକେ। ବାଦାମ ବାଛିକି ମାମାଙ୍କୁ ଦେଇଦେଲି, ମିକ୍ସଚର ଖାଇବି।
ଆଜି ଆମ ଡିନରରେ ମାମା ମୁଁ ଖାଇବୁ ପକୋଡ଼ା ଆଉ ଚାଉମିନ। ଆଉ ଆମ ଦୁଇ ଜଣ ବାଢ଼ି ଦେଇଛୁ, ରୋଲଟା ଖାଲି ବାକି ରହିଲା, ଗରମ ହେବ। ବାବାଙ୍କର ହେଇଛି ଅଣ୍ଡା ତରକାରୀ ସାଙ୍ଗକୁ ରୁଟି।
ଏବେ ଦେଖନ୍ତୁ, ଆମର ତୋଷାଳିରୁ ଯୋଉ ବେଡସିଟ୍ ଆସିଛି, ମାମା ଦେଖେଇବେ, ଖୋଲିକି ଦେଖନ୍ତୁ।
900 କହୁଥିଲା, 850।
ବଢ଼ିଆ ବେଡସିଟ୍ ଆସିଛି, 500 ଟଙ୍କିଆ ବେଡସିଟ୍ ସରିଗଲାଣି। ଭଲ ହେଇଛି ଖୁଡ଼ି।
ଏଇଟା ମତେ ଟିକେ ଭଲ
ପ୍ରିଣ୍ଟଟା ଟିକେ ଭଲ।
ମାମାଙ୍କୁ ସବୁ ଗ୍ରେ କଲର ଭଲ ଲାଗେ ନା?
ମତେ ଟିକେ ଭଲ ଲାଗେ।
ଯୋଉଠି ଗ୍ରେ ଦେଖିବେ ସେଠି।
ଇଏ ମନା କରିଥିଲେ।
ଆରଟା?
କଣ ଦେଖାଯାଉଛି କଲର?
ଆରଟା ଦେଖିବ।
ଏ 500 ଟଙ୍କିଆ ବେଡସିଟ୍।
ଏଇଟା କିନ୍ତୁ ବଢିଆ ଲାଗୁନି?
ମୋଟା ବି ଅଛି।
ଏଇଟା ପୁରା କହିଲେ ଟିକେ ବି ହଲିବନି, ଯେମିତି ପକେଇଥିବ ସେମିତି।
ଆଉ ଆମର ଏଇ ଫୁଲ ଆସିଛି, ଦେଖନ୍ତୁ। ଦେଖେ ମାମା।
ତାକୁ ପୁଣି ଚଉତୁକି ଥୁଆ ଏଇନେ।
ଷ୍ଟାଣ୍ଡ ସହକାରେ ଆମର ଏଇ ଫୁଲଟା ଆସିଛି। ସୁନ୍ଦର ହେଇଛି ନା ନାଇଁ କମେଣ୍ଟ କରିବେ। ଏଠି ଦାଦା କୋଉଠି ହସୁଛନ୍ତି ମୋ କଥା ଶୁଣିକି। ମସଲା କୋଲ୍ଡ ଡ୍ରିଙ୍କ ପିଇଥିଲେ, ଜବରଦସ୍ତି ତାଙ୍କୁ ଦେଇଥିଲି। ହଉ।